ଖୁଲଜା ସିମ୍ ସିମ୍ କାହାଣୀ ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ଦୋଳି। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। କାହ୍ନାର ମନ ଦୋଳି ଖେଳିବା ପାଇଁ ଥିଲା। ସେ ତାର ଭଉଣୀକୁ କହିଲା, ଗୁଡୁଲି, ମୁଁ କେଉଁଠି ଦୋଳି ଖେଳିବି? ଦୋଳି ତ କେଉଁଠି ମଧ୍ୟ ନାହିଁ। ଗୁଡୁଲି କହିଲା, ଆମେ ନିଜେ ଆମର ଦୋଳି ତିଆରି କରିଦେବା। ଗୁଡୁଲି ଛାତ ଉପରୁ ସାଇକେଲର ପୁରୁଣା ଟାୟାର ଏବଂ ମୋଟା ଦଉଡ଼ି ଆଣିଲା। ସେ ଗଛର ଗୋଟିଏ ମଜବୁତ ଡାଳ ଉପରକୁ ଦଉଡ଼ି ପକାଇଦେଲା। ଦଉଡ଼ି ଡାଳ ଉପରୁ ତଳକୁ ଆସିଗଲା। ଗୁଡୁଲି ଟାୟାରକୁ ଦଉଡ଼ିରେ ପୂରାଇ ମଜବୁତ ଗଣ୍ଠି ପକାଇଦେଲା। କହିଲା, ଦେଖ, ଏହା ହେଉଛି ଆମର ଦୋଳି। ଦୁଇ ଜଣ ଡେରି ପର୍ଯ୍ୟନ୍ତ ଦୋଳି ଖେଳିଲେ।